ଭାରତ ଲୀଳା ଦୁଆରୀ କଳାକାର ସମ୍ମାନ 2025। ଦିନ ଥିଲା ଲୋକଙ୍କ ଆମୋଦ ପ୍ରମୋଦ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକନୃତ୍ୟ, ଲୋକନାଟକ, ଲୋକକଳା ସବୁ ପରିବେଷିତ ହେଉଥିଲା। ଏହାଦ୍ୱାରା ଆମ ହିନ୍ଦୁ ଧର୍ମର ଥିବା ପୌରାଣିକ କଥାବସ୍ତୁକୁ ଶିଖିବାକୁ ମିଳୁଥିଲା। କିନ୍ତୁ ଆଧୁନିକ ଯୁଗରେ ଆଜିର ମୋବାଇଲ ଟେଲିଭିଜନ ଯୁଗରେ ସତେ ଯେପରି ଭାରତ ଲୀଳା, ସଖୀ ନାଟ, ପ୍ରହ୍ଲାଦ ନାଟକ, ପାଲା ପରି ଲୋକନୃତ୍ୟ ଲୋପ ପାଇବାରେ ଲାଗିଛି। କିନ୍ତୁ ଭଞ୍ଜନଗର ନିକଟ କଣ୍ଟାଡୋର ଗ୍ରାମର ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ଆନୁକୂଲ୍ୟରେ କଳା ଓ କଳାକାର ବିକାଶ ଓ ସମ୍ମାନ ପାଇଁ ଲୋକନୃତ୍ୟ ସମ୍ମାନ 2025 ଆୟୋଜନ କରିଥିଲେ। ସୂଚନାଯୋଗ୍ୟ ଯେ ଏକଦା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକନୃତ୍ୟ ଭାରତ ଲୀଳା ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ଏପରିକି ଏହି ଲୋକନୃତ୍ୟ କଳାକାରମାନେ ଦେଶ ଓ ଦେଶ ବାହାରରେ ନିଜର କଳା ପ୍ରଦର୍ଶନ କରି ବହୁ ଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ସୁଯୋଗ ଓ ପ୍ରୋତ୍ସାହନ ଅଭାବରୁ ଏହି ଲୋକନୃତ୍ୟ ଲୋପ ପାଇବାରେ ଲାଗିଛି। ଏହି ଲୋକନୃତ୍ୟର ବିକାଶ ପାଇଁ ସରକାର ସହଯୋଗ କରିବା ଆବଶ୍ୟକ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ତଥା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ରବି ନାରାୟଣ ବେହେରା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ସମ୍ରାଟ ମିଡ଼ିଆ କ୍ଲବ ସଭାପତି ପ୍ରଦୀପ ସ୍ୱାଇଁ, ସଙ୍ଗୀତଜ୍ଞ କେ ରାଜା ରାଓ, ନୃତ୍ୟ ଗୁରୁ ନିଧି ରଙ୍କନିଧି ବେହେରା, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସାମ୍ବାଦିକ ପୁରୁଷୋତ୍ତମ ମହାପାତ୍ର ଓ ଚିନ୍ମୟ ବେବର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି କେଶବ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ ଏ ଯେଉଁ କଣ୍ଟାଡୋର ବା ଭଞ୍ଜନଗର, ସେ ଯେଉଁ ବାର୍ଷିକ ଉତ୍ସବ କରିଥିଲେ। ମୁଁ ଜଣେ ଭାରତଲୀଳା ଗୁରୁ ହିସାବରେ, ମୋର ନାମ ରଙ୍କନିଧି ବେହେରା। ଆଉ ଭାରତଲୀଳାର ବହୁତ କଳାକାର, ଅନ୍ୟାନ୍ୟ କଳାକାର ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏ ଅନୁଷ୍ଠାନ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ଆଉ ଆମର ଜିଲ୍ଲା ସାଂସ୍କୃତିକ ଅଧିକାରୀ ସେ ଆସିକି ବହୁତ ଆମକୁ ସବୁ ବୁଝେଇଛନ୍ତି, କେଉଁ ପ୍ରକାର କଳା ବଞ୍ଚିବ, କଳାକୁ ବଞ୍ଚେଇ ରଖ, ମୌଳିକତା ରକ୍ଷା କର। ଏ ବହୁତ ପ୍ରକାର ଆଲୋଚନା ଆମର ହେଇଛି। ଏ ଯେଉଁ ଅପସଂସ୍କୃତି ପଶିଗଲାଣି, ତାକୁ କେମିତି ରୋକିବା, ଏସବୁ ଆଲୋଚନା ହେଇଥିଲା। ଧନ୍ୟବାଦ।
ଆଜି ଭଞ୍ଜନଗରଠାରେ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦର ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ଅତି ସୁନ୍ଦର ଭାବରେ ଏଇ ଚଳିତ ବର୍ଷର ପ୍ରଥମ ବାର୍ଷିକ ଉତ୍ସବ ସେମାନେ ପାଳନ କରିଛନ୍ତି। ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ଏଠି ଏକତ୍ରିତ କରିଛନ୍ତି ନାଟ୍ୟ ସଂସଦର ସମସ୍ତ ସଭ୍ୟ ସଭ୍ୟାଗଣ ଏବଂ ଅତି ଖୁସି ଲାଗିଲା, କଳାକାରମାନଙ୍କୁ ଡାକିକି କଳାକାରମାନଙ୍କୁ ଗୋଟେ ପ୍ରୋତ୍ସାହନ କରିବା ପାଇଁ ସେମାନେ ଯେଉଁ ସମ୍ମାନ ସେମାନଙ୍କୁ ଦେଇଛନ୍ତି, ସବୁ କଳାକାରମାନଙ୍କୁ ପ୍ରମାଣପତ୍ର ସହିତ ମାନପତ୍ର ଦେଇଛନ୍ତି, ସମ୍ମାନିତ କରିଛନ୍ତି। ବର୍ଷ ତମାମ ସେମାନେ ଯାହା କାର୍ଯ୍ୟକ୍ରମ କରନ୍ତୁ ନା କାହିଁକି, କଳାକାରଟିଏ ଯଦି ସମ୍ମାନିତ ହୋଇପାରିଲା, ନିହାତି ଭାବରେ ଏଇଟା କଳାକାରମାନେ ଉତ୍ସାହିତ ହେବେ, ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ସେମାନେ ପ୍ରସ୍ତୁତ ହେବେ, ନିଜ ମାନସିକ ସ୍ତରରେ ମଧ୍ୟ ସେମାନେ ଉଲ୍ଲସିତ ହେବେ। ଏବଂ ଗଞ୍ଜାମ ଜିଲ୍ଲାର ଲୋକକଳାକୁ ବଞ୍ଚାଇବା ପାଇଁ ହେଲେ ଏଇଭଳି ଛୋଟ ଛୋଟ କାର୍ଯ୍ୟକ୍ରମ ହେବା ଦରକାର।